ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ବିଶ୍ୱଜିତକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଚିଙ୍ଗୁଡ଼ିକୁ ମସଲା ଦେଇକି ବଢ଼ିଆ ଫ୍ରାଏଟେ ବନେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ଏମିତି ଶୁଖା ଶୁଖା ଟାଇପ୍ର ହେଇଛି। ଆକୁ ଆପଣ ଲଞ୍ଚ ଟାଇମ୍ରେ ଭାତ ଡାଲି ସହିତ ଆରାମସେ ଏନ୍ଜୟ କରିପାରିବେ। ଆଉ ଏଇଟା ବନେଇବା ବହୁତ ସହଜ ଆଉ ଅଧଘଣ୍ଟେ ଭିତରେ ପୁରା ରେଡ଼ି ହେଇଯାଏ। ତ ଚାଲନ୍ତୁ, ଏବେ ଆକୁ ବନେଇବା ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିକୁ ମସଲା ଦେଇକି ଫ୍ରାଏ କରିବା ପାଇଁ ଫାଷ୍ଟ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ଗରମ କରିଦେବା। ଆଉ ତେଲ ଭଲସେ ଆମର ଗରମ ହେଇଗଲେ ସେଥିରେ କିଛି ଜିରା ପକାଇଦେବା। ଆଉ ଜିରା ଆମର ଭଲସେ ଫୁଟିବାକୁ ଲାଗିଲେ ସେଥିରେ ଏମିତି ଛୋଟ ଛୋଟ କଟା ହେଇଥିବା କିଛି ପିଆଜକୁ ପକାଇବା। ଆଉ ତାପରେ ଆକୁ ଏମିତି ପୁରା ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ପୁରା ଫ୍ରାଏ କରିବା। ଦେଖିପାରୁଥିବେ ଆପଣମାନେ, ପିଆଜ ଆମର ଏବେ ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାପରେ କିଛି ଗୋଟା କଞ୍ଚା ଲଙ୍କାକୁ ପକାଇବା ଆଉ କିଛି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବା। ଆଉ ତାପରେ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବା ଆଉ ଏ ସବୁକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ପୁରା ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଆମର ଟମାଟୋ ଗୁଡ଼ିକ ସଫ୍ଟ ନ ହେଇଯାଇଛି ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ନ ପଳେଇଛି। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ଭାଜି ଯାଇଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ରାଗ ଲଙ୍କା ଗୁଣ୍ଡ ପକାଇବା, କଲର୍ ହେବା ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ କିଛି ଜିରା ଗୁଣ୍ଡ ପକାଇବା, ଅଳ୍ପ କିଛି ଧନିଆ ଗୁଣ୍ଡ ପକାଇବା, କିଛି ଗରମ ମସଲା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ଚିନି ପକାଇବା। ଏସବୁ ମସଲା ପକାଇ ସାରିଲା ପରେ ଏଥିରେ ଗୋଟେ କପ୍ ପାଣି ଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଏସବୁକୁ ଭଲସେ ପୁରା ମିଶାଇବା। ଦେଖନ୍ତୁ, ମୁଁ ଏବେ ମସଲାକୁ ବହୁତ ବଢ଼ିଆ ସେ ପୁରା ମିଶାଇ ଦେଇଛି ଆଉ ଆମର ଚିଙ୍ଗୁଡ଼ି ବନା ହେବା ପାଇଁ ମସଲା ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆମେ ଧୋଇକି ସଫା କରିକି ରଖିଥିବା କିଛି ଚିଙ୍ଗୁଡ଼ିକୁ ଏଥିରେ ପକାଇବା। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ନେଇଛି ଆଉ ସେଥିରେ ଚୋପା ରଖିଛି। ଆପଣମାନେ ଚାହିଁଲେ ଚୋପାକୁ ଛଡ଼େଇକି ବି ୟୁଜ୍ କରିପାରିବେ। ଏବେ ଚିଙ୍ଗୁଡ଼ିକୁ ମସଲା ସହିତ ଭଲସେ ପୁରା ମିଶାଇବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ମସଲା ସହିତ କେତେ ବଢ଼ିଆ ସେ ପୁରା ମିଶାଉଛି। ଆପଣମାନେ ବି ଏମିତି ଚିଙ୍ଗୁଡ଼ିକୁ ମସଲା ସହିତ ଭଲସେ ପୁରା ମିଶାଇବେ ଆଉ ତାପରେ ଏମିତି ଆକୁ କଭର୍ କରିଦେବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ଚିଙ୍ଗୁଡ଼ିରୁ ଆମର ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଚିଙ୍ଗୁଡ଼ିରୁ ଏବେ କେମିତି ପାଣି ବାହାରୁଛି। ଏବେ ଆକୁ ଏମିତି ଜଷ୍ଟ ଉପର ତଳ କରିକି ଭଲସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଏବେ କେମିତି ଭଲସେ ପୁରା ଗୋଳଉଛି। ଏମିତି ପୁରା ଗୋଳେଇ ଦେବା ଆଉ ତାପରେ ଗୋଳେଇ ସାରିଲା ପରେ ଆକୁ ଏମିତି ଆଉ ଥରେ କଭର୍ କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ଗୋଳେଇବା, ନହେଲେ ଆମର ତଳ ଲାଗିଯିବ। ଦେଖନ୍ତୁ, ଆମର ଅଲରେଡ଼ି ଏବେ ଆଉ 10ରୁ 15 ମିନିଟ୍ ପୁରା ହେଇଗଲାଣି। ଚିଙ୍ଗୁଡ଼ିରୁ ଆମର ସବୁ ପାଣି ଏବେ ବଢ଼ିଆ ସେ ପୁରା ମରିଯାଇଛି। ଦେଖନ୍ତୁ, କେତେ ଡ୍ରାଏ ହେଇ ଆସିଲାଣି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଆକୁ ଏମିତି ଭଲସେ ପୁରା ମିଶାଇବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶାଇ ଦେଇଛି। ଆମର ଏବେ ଫାଇନାଲି ଚିଙ୍ଗୁଡ଼ି ପୁରା ମସଲା ଦିଆ ହେଇକି ବଢ଼ିଆ ସେ ପୁରା ରୋଷ୍ଟ ହେଇକି ରେଡ଼ି। ଏବେ ଚାଲନ୍ତୁ, ଆକୁ ସର୍ଭ କରିବା। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।